ଏଇଟା ଗୋଟେ ଆର୍ଟଟେ, ମୁଁ ଆକୁ ମାନେ ଅଧା ହିଁ କରିଛି, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଏଇଟା ଗୋଟେ ଅର୍ଡରଟେ ଅଛି।
ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, କିନ୍ତୁ କମ୍ପ୍ଲିଟ ହେଇନି।
ତ ଆଉ ନର୍ମାଲି ମୁଁ ପେପର କଟ୍ କରିକି ସବୁ ଜିନିଷ ପେପରରେ ହିଁ ଡିଜାଇନ କରେ। ଗୋଟେ ହିଁ ଲାଇଫ, ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରିବା ଦରକାର, ତାକି ଏଣ୍ଡ ଅଫ the day ତମକୁ ରିଗ୍ରେଟ ନ ହଉ କି ମୁଁ ଟ୍ରାଏ ତ କଲିନି। ତ ଟ୍ରାଏ ନିହାତି କରିବା ଦରକାର।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଆମ ସହିତ ଏକ ନୂଆ ଅତିଥି ଅଛନ୍ତି, ଯିଏକି ଅତି ସୁନ୍ଦର କ୍ୱିଲିଂ କ୍ରାଫ୍ଟ ବନେଇ ପାରନ୍ତି। ତେବେ ଡେରି ନକରି ଚାଲନ୍ତୁ ତାକୁ ସ୍ୱାଗତ ଜଣେଇବା। ଆପଣଙ୍କୁ ସ୍ୱାଗତ ମ୍ୟାମ୍।
ନମସ୍କାର, ମୁଁ ଦୀପ୍ତି, ଓନର ଅଫ୍ ଦୀପ୍ତି କ୍ରାଫ୍ଟସ୍। ଆଉ ମୁଁ ନର୍ମାଲି କ୍ୱିଲିଂ କ୍ରାଫ୍ଟ କରେ ଆଉ ତାକୁ କଷ୍ଟମାଇଜ ଫ୍ରେମ୍ କରିକି ବିକେ।
ପ୍ରଥମେ ମ୍ୟାମ୍ କହିବେ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ପ୍ରଥମେ ଏଇଟା ପଚାରିବାକୁ ଚାହିଁବି ଯେ କେମିତି ଏମିତି ଇନୋଭେଟିଭ ଆଇଡିଆ ଆସିଲା କି ଏମିତି ସବୁ କଷ୍ଟମାଇଜ ପେପର କ୍ରାଫ୍ଟ ବନେଇବା ପାଇଁ? କୋଉଠୁ ଆପଣ ଆଇଡିଆ ପାଇଲେ ଏସବୁ?
ଆକ୍ଚୁଆଲି ମୁଁ ଛୁଆବେଳୁ ହିଁ ମୋତେ କ୍ରାଫ୍ଟ କରିବା ବହୁତ ପସନ୍ଦ, କିନ୍ତୁ ଜିନିଷ ଏଇଆ କି ମୋତେ କେବେ ସ୍କୋପ୍ ମିଳିନଥିଲା ଏ ଜିନିଷ କରିବା ପାଇଁ। ମୁଁ ଷ୍ଟାର୍ଟିଂରୁ ଚାହୁଁଥିଲି ଏ ଉପରେ କ୍ୟାରିୟର କରିବା ପାଇଁ, ବଟ୍ ମୋତେ ସେମିତି କିଛି ବି ଆଇଡ଼ିଆ ନଥିଲା କି ମୁଁ ଏମିତି କରିପାରିବି ବୋଲି। ବଟ୍ ଜିନିଷଟା ଏଇଆ ହେଲା କି ଯେତେବେଳେ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ଦେନ୍ ମୁଁ 2 ବର୍ଷ ଜବ୍ କଲି। ଜବ୍ କଲା ପରେ ଜବ୍ କଣ୍ଟିନ୍ୟୁ କଲା ଭିତରେ ମୋତେ ଲାଗିଲା କି ମୋତେ କିଛି ତ ଗୋଟେ ଏ ଜିନିଷ ଉପରେ ଫୋକସ୍ କରିବା ଦରକାର। ମୁଁ ଏକ୍ଜାକ୍ଟଲି 9 to 5 job ମୋତେ ଠିକ୍ ଲାଗୁନଥିଲା। ତ ଫେରେ ମୁଁ ଏ ଜିନିଷଟାକୁ ଷ୍ଟାର୍ଟ କଲି। ଏ ଜିନିଷ ଆକ୍ଚୁଆଲି ମୁଁ ନିଜେ ହିଁ ଇନୋଭେଟ୍ କରିଛି କି ଏଇଭଳିଆ ଗୋଟେ କିଛି କରିହବ, ମାନେ କଷ୍ଟମାଇଜ କରିକି ତିଆରି କରିହବ। ଦେନ୍ ଫେରେ ମୁଁ ଧୀରେ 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 ଫାର୍ଷ୍ଟ ମୁଁ ଗୋଟେ ପେଚା ହିଁ ବନେଇଥିଲି, ସେଇଠୁ ମୁଁ କଷ୍ଟମାଇଜ ବନେଇବା ଷ୍ଟାର୍ଟ କଲି। ଆଉ ନର୍ମାଲି ମୁଁ ପେପର କଟ୍ କରିକି ସବୁ ଜିନିଷ ପେପରରେ ହିଁ ଡିଜାଇନ କରେ।
ହଁ, ଆମେ ବି ଦେଖିଲୁ ଆପଣ ବହୁତ ସୁନ୍ଦର ପେପର କ୍ରାଫ୍ଟ ବନଉଛନ୍ତି। ଯେମିତିକି ଆପଣ ଜବ୍ କରୁଥିଲେ, ଜବ୍ ଛାଡିକି ଏବେ ଏଇଟାକୁ ଆପଣଙ୍କ ପ୍ରଫେସନ ବନେଇଛନ୍ତି। ଫ୍ୟାମିଲିରେ କେବେ କେହି କ୍ୱେଶ୍ଚିନ୍ କରିନାହାନ୍ତି କି ଜବ୍ କରୁଥିଲୁ, ଜବ୍ ଛାଡିଦେଲୁ, ଏମିତି କିଛି?
ହଁ, ସେଇଟା କେମିତି ହବନି? ସେଇଟା ଅବଭିୟସଲି ମାନେ ସେମାନେ ଯେହେତୁ ପଢେଇଛନ୍ତି ତ ତାଙ୍କର କିଛିଟା ଏକ୍ସପେକ୍ଟେସନ ରହିବ ହିଁ କି ମୁଁ ଜବ୍ କରିବି ଆଣ୍ଡ ଅଲ୍। ହଁ, ଷ୍ଟାର୍ଟିଂରେ ଫ୍ୟାମିଲି ପ୍ରେସର ବହୁତ ଥିଲା, ବଟ୍ ଏବେ ବି ଏମିତି ନୁହଁ କି ମୁଁ ଖାଲି ଦୀତି କ୍ରାଫ୍ଟସ୍ ହିଁ ରନ୍ କରିବି। I am flexible for both, but ମୁଁ ଫର୍ଷ୍ଟ ପ୍ରାୟୋରିଟି ଦୀତି କ୍ରାଫ୍ଟସକୁ ହିଁ ଦେବି ଆଉ ମୁଁ ମୋ ଲେଭେଲ ବେଷ୍ଟ ଟ୍ରାଏ କରିବି କି ଏଟାକୁ ସକ୍ସେସ୍ କରିବା ପାଇଁ।
ନିହାତି ଭାବରେ। ଯେମିତିକି ଆପଣ କେବେଠୁ ଏସବୁ ଷ୍ଟାର୍ଟ କରିଲେଣି?
ମୁଁ 2019 ମାର୍ଚ୍ଚ 19ରେ ଷ୍ଟାର୍ଟ କରିଥିଲି ଏସବୁ ଜିନିଷ। ସେଦିନ ଆକ୍ଚୁଆଲି ମୁଁ ଅଫିସରୁ ବହୁତ ମାନେ ଫ୍ରଷ୍ଟ୍ରେଟେଡ୍ ହେଇକି ଆସିଥିଲି, corporate job is and ମୁଁ ତାପରେ ଭାବିଥିଲି କି ମୋତେ ଆକ୍ଚୁଆଲି କିଛି ତ ଗୋଟେ କରିବା ଦରକାର। ତାପରେ ମୁଁ ବହୁତ ଟାଇମ୍ ନେଇଥିଲି। ଟାଇମ୍ ନେଲା ପରେ ଏସବୁ ଜିନିଷ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ମୋତେ ଏଗୁଡ଼ାକ ମାନେ କେମିତି ହବ, କ'ଣ କରିବି ଏକ୍ଜାକ୍ଟଲି, ଏସବୁ ମାନେ ରିକଗ୍ନାଇଜ କରିବା ପାଇଁ ବହୁତ ଟାଇମ୍ ଲାଗିଯାଇଥିଲା, ମାନେ ପାଖାପାଖି 2-3 ମାସ ଲାଗିଯାଇଥିଲା। ତାପରେ ମୁଁ ମାନେ ଫାଇନାଲ ଡିସିସନ ନେଲି କି ମୋତେ ଏଇଭଳିଆ କିଛି ଗୋଟେ ଇନୋଭେଟିଭ ଜିନିଷ କରିବାର ଅଛି ଯୋଉଟାକି ଆଗରୁ କେବେ ବି ହେଇନି। ତ ମୁଁ ଟ୍ୱିଷ୍ଟ କଲି କ୍ୱିଲିଂ କ୍ରାଫ୍ଟ ଆଣ୍ଡ କ୍ରିପି ଆର୍ଟକୁ ଟ୍ୱିଷ୍ଟ କରିକି ମୁଁ ଫ୍ରେମ୍ରେ ରିପ୍ରେଜେଣ୍ଟ କଲି।
ନିହାତି ଭାବରେ ସେ ସବୁ ତ ବହୁତ ହି ସୁନ୍ଦର ଥିଲା। ଯେମିତିକି ଆପଣଙ୍କୁ ଏତେ ସୁନ୍ଦର ବନଉଛନ୍ତି ତ ବହୁତ ଅର୍ଡର ବି ଆସୁଥିବ। ସେଇଟାକୁ ଆପଣ କେତେ ଟାଇମ ଭିତରେ ଆପଣ କଷ୍ଟମରକୁ ଡେଲିଭର କରନ୍ତି ଆଉ କେମିତି କଣ କରନ୍ତି, ସେଇଟା ଟିକେ ଆପଣ ଦର୍ଶକ ମାନଙ୍କୁ କୁହନ୍ତୁ।
ସିଓର। ଆଗରୁ ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ମୁଁ କେମିତି ଆକ୍ଚୁଆଲି ଏଇଟା କଷ୍ଟମର ମାନେ କେମିତି ମୋଠୁ ଅର୍ଡର ନେବା ଷ୍ଟାର୍ଟ କଲେ। ତ ଫାର୍ଷ୍ଟ ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କରିଥିଲି 2019ରେ, ସେତେବେଳେ ଆପଣ ଜଣଙ୍କୁ ପେ କରିବେ ୱିଦାଉଟ୍ ଏନି ମାନେ କ୍ଲୁ, ତ ସେଇଟା ନର୍ମାଲି ଆପଣ ବି କରିବେନି। ମୋ ପାଖରେ କିଛି ସେମିତି ଷ୍ଟ୍ରଙ୍ଗ ପ୍ଲାଟଫର୍ମ ବି ନଥିଲା କି ଲୋକ ହଁ ପେମେଣ୍ଟ କଲେ ନେଇଗଲେ, କି ସପ୍ ତ ମୋର ଏମିତିରେ ବି ନାହିଁ। ଦେନ୍ ଫାର୍ଷ୍ଟ ଟିକେ ଟିକେ ମୋର ଫ୍ରେଣ୍ଡ ସରାଉଣ୍ଡିଂ ଯେଉଁମାନେ ଥିଲେ, ଗୋଟେ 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 କରି ଅର୍ଡର ଆସିଲା। ଦେନ୍ ମୁଁ ଯେତେବେଳେ ସେମାନଙ୍କୁ ପ୍ରଡକ୍ଟ ପଠେଇଲି, ସେମାନଙ୍କ ରିଭ୍ୟୁ ବହୁତ ଭଲ ଥିଲା, ମୋତେ ବହୁତ ଖୁସି ଲାଗିଲା। ସେତେବେଳେ ମୁଁ ଏତେ ପ୍ରଫିଟ୍ ଏସବୁ ଦେଖୁନଥିଲି, କିନ୍ତୁ ଅର୍ଡର କରିଥିଲି। ଦେନ୍ 2019 କୋଭିଡ, ସେଠି ମୁଁ ଏକ୍ଜାକ୍ଟଲି ପୁରା କମ୍ପ୍ଲିଟଲି ଷ୍ଟପ୍ ହେଇଯାଇଥିଲି ଆଉ ମୋତେ ଜଣା ବି ନଥିଲା କି ଆଗକୁ କ'ଣ କରିବାର ଥିଲା। ମାନେ ମୁଁ ହୋପଲେସ୍ ହେଇଯାଇଥିଲି ଆକ୍ଚୁଆଲି, ମୁଁ କଣ୍ଟିନ୍ୟୁ କରିବି ୟା job again, I don't know. Then ଭାବିଲି କିଛି ତ ଗୋଟେ କରିବା ଦରକାର। ତାପରେ ଧୀରେ ଧୀରେ ମୁଁ ଇନଷ୍ଟାଗ୍ରାମରୁ ଷ୍ଟାର୍ଟ କରିଥିଲି ଆଣ୍ଡ ଗୋଟେ ଗୋଟେ ଅର୍ଡର ଆସିବା ଷ୍ଟାର୍ଟ ହେଲା। ଫାର୍ଷ୍ଟ ଅର୍ଡର ମୋର ଗୋଟେ ମୁମ୍ବାଇରୁ ଆସିଥିଲା, ମୋର ମନେ ଅଛି ଏବେ ବି, ତାଙ୍କ ନାଁ ରୋହିତ ଶର୍ମା ସମଥିଙ୍ଗ ଥିଲା, ଏକ୍ଜାକ୍ଟଲି ମୋତେ ମନେ ନାହିଁ, ବଟ୍ ଷ୍ଟିଲ୍ ମୋତେ ପୁରା ପର୍ଟିକୁଲାର ସେ ଆର୍ଟ ସହ ମନେ ଅଛି, କାହିଁକିନା ମୁଁ ସେଦିନ ବହୁତ ଖୁସି ଥିଲି। ତ ଧୀରେ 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 ଏମିତି ଇନଷ୍ଟାଗ୍ରାମରେ ଜଣେ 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 ବଢିଲେ। ତାପରେ ଏବେ ବର୍ତ୍ତମାନ କମ୍ପ୍ଲିଟଲି ମୋର ଇନଷ୍ଟାଗ୍ରାମରୁ ହିଁ ଅର୍ଡର ଆସୁଛି ଆଉ ମୁଁ ଗୋଟେ ଅର୍ଡର ରଖିବାର 10 to 15 days ଭିତରେ ପ୍ରଡକ୍ଟ ଡେଲିଭର କରୁଛି।
ଆଚ୍ଛା, ନିହାତି ଭାବରେ ଯେମିତିକି କହିଲେ ଆପଣଙ୍କୁ ମୁମ୍ବାଇରୁ ବି ଅର୍ଡର ଆସିଥିଲା, ତ ମୁମ୍ବାଇକୁ ମାନେ ଡେଲିଭର କରିବାକୁ କିଛି ପ୍ରୋବ୍ଲେମ ହୁଏ କି ନାହିଁ କି ଓଡିଶା ବାହାରେ ଆପଣ ବି ପ୍ରଡକ୍ଟ ପହଞ୍ଚି ପାରୁଛି?
ହଁ, ନାଇଁ, ସେମିତି କିଛି ବି ପ୍ରୋବ୍ଲେମ ହୁଏନି। ମାନେ ବାହାରକୁ ପ୍ରଡକ୍ଟ ଯିବା ପାଇଁ ସେମିତି କିଛି ବି ପ୍ରୋବ୍ଲେମ ହୁଏନି। ମୋର ବହୁତ ସାରା ପ୍ରଡକ୍ଟ ବାହାରକୁ ଯାଏ, ଇଭେନ୍ ଇଣ୍ଟରନ୍ୟାସନାଲ ସିପମେଣ୍ଟ ବି ମୁଁ ବହୁତ ସାରା ପ୍ରଡକ୍ଟ କରିଛି। ସେମିତି କିଛି ଅସୁବିଧା ମୁଁ ଫିଲ୍ କରିନି। ଷ୍ଟାର୍ଟିଂରେ ମୋର ଯେତେବେଳେ ମୁଁ ଏକ୍ସପିରିଏନ୍ସ ନଥିଲି, ହଁ, ମୋର ଗୋଟେ ଦୁଇଟା ପ୍ରଡକ୍ଟ ବ୍ରେକ୍ ହେଇଛି, ବଟ୍ ମୁଁ କଷ୍ଟମର ହ୍ୟାଣ୍ଡେଲ ବହୁତ ଭଲରେ କରିଛି। ମାନେ ସେମାନଙ୍କୁ ରିଫଣ୍ଡ କରିଛି, ସେମାନଙ୍କ ପ୍ରଡକ୍ଟ ଏଗେନ୍ ଆଣିକି ରିପେୟାର କରିକି ସେଣ୍ଡ କରିଛି। ସେମିତି କିଛି ଅସୁବିଧା ମୁଁ ଫେସ୍ କରିନି।
ନିହାତି ଭାବରେ ଏବେ ଯେମିତି ଯେତେବେଳେ ଷ୍ଟାର୍ଟିଂରେ ଆପଣ କହିଲେ କି ଫ୍ୟାମିଲି ସପୋର୍ଟ ନଥିବ କି ଜବ୍ ଛାଡିକି ଗୋଟେ ବିଜନେସ ଷ୍ଟାର୍ଟ କରିବା କି ନିଜର ଓନ୍, ତ ଏବେ କେତେ ଫ୍ୟାମିଲି ଖୁସି ହୁଅନ୍ତି କି ଆପଣ ଏତେ ସକ୍ସେସ ହେଇସାରିଲେଣି ଅଲରେଡି କହିବାକୁ ଗଲେ, ତ ଫ୍ୟାମିଲି କେତେ ଖୁସି ହୁଅନ୍ତି ଏସବୁ ଜାଣିଲା ପରେ?
ଆକ୍ଚୁଆଲି ମୁଁ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟଲି ସକ୍ସେସ୍ ତ ହେଇନି, ମତେ ଆହୁରି ବହୁତ ଆଗକୁ ଯିବାର ଅଛି। କିନ୍ତୁ ବର୍ତ୍ତମାନ ସେମାନେ ମତେ କିଛି କହୁନାହାନ୍ତି, because ସେମାନେ ଦେ have faith କି ହଁ, ମୁଁ କିଛି ଗୋଟେ କରୁଛି ଯୋଉଟା କି କମ୍ପ୍ଲିଟଲି ଡିଫରେଣ୍ଟ। ତ ସେମାନେ ମତେ ବର୍ତ୍ତମାନ କୌଣସି ପ୍ରକାର ପ୍ରେସରାଇଜ କରୁନାହାନ୍ତି। ଦେ ଆର୍ ହାପି କି ମୁଁ ଏ କାମ କରୁଛି। କେତେବେଳେ କେତେବେଳେ ସେମାନେ କହୁଛନ୍ତି କି ଜବ୍ କରିଥିଲେ ଭଲ ହେଇଥାନ୍ତା। Normal, this is normal, right?
ହଁ, ତ ଆପଣଙ୍କ ମାଇଣ୍ଡରେ କେବେ ଆସିନି କି ହଁ, ମୁଁ ଜବ୍ କରୁଥିଲି ଭଲ ଥିଲା, ତ ଏଇଟା କରିକି ମୁଁ କିଛି ଠିକ କଲି କି ଭୁଲ କଲି, ଏମିତି ଆପଣଙ୍କ ମାଇଣ୍ଡରେ ବି ତ କ୍ୱେଶ୍ଚନ ଆସୁଥିବ ନା?
ହଁ, ମାନେ ଦେଖନ୍ତୁ, ବିଜନେସ୍ କରିବା is not at all easy. ଯେତେବେଳେ ମୁଁ ବିଜନେସ୍ କଲି ତାପରେ ହିଁ ଜାଣିପାରିଲି, କାହିଁକିନା ତା ଆଗରୁ ମୋର ସେମିତି କୌଣସି ଏକ୍ସପିରିଏନ୍ସ ନଥିଲା କି ମୁଁ କେବେ ଜାଣି ବି ନଥିଲି କି ଜିନିଷ କୋଉଠୁ ଆସିବ, କଣ କରାଯିବ, କେମିତି ଆସିବ ଜିନିଷ ଆଣ୍ଡ ଅଲ୍। ତାପରେ ମତେ ଏମିତି ଲାଗିଲା କି ଗୋଟେ ମୋମେଣ୍ଟରେ ଫାଇନାନ୍ସିଆଲ ପ୍ରୋବ୍ଲେମ ବି ସେ ଟାଇମରେ ଆସିବ। ଆଉ ପଢେଇ ସାରିଲା ପରେ ଏମିତି ନୁହଁ କି ମତେ ଘରେ ମନା କରୁଥିଲେ ଦେବେନି, ବଟ୍ ନିଜକୁ ଗୋଟେ ଥାଏ ନା କି ଘରୁ ପଇସା ଆଣିକି ପଢିକି ଜବ୍ କରିକି ଦେନ୍ ଫେରେ ଘରୁ ଆଣିବ ଦେନ୍ ଅଲ୍। ତ ମୁଁ ଟିକେ ସେଇ ଟାଇମରେ ଗୋଟେ ମୋମେଣ୍ଟରେ ମତେ ଟିକେ ଲାଗିଥିଲା କି ମେ ବି ମୁଁ ଜବ୍ କଣ୍ଟିନ୍ୟୁ କରିବା କଥା, ବଟ୍ ଷ୍ଟିଲ୍ ତାପରେ ଲାଗିଲା କି ନା ନା, କିଛି କରିବା ପାଇଁ ତ କିଛି ମାନେ ସାକ୍ରିଫାଇସ୍ କରିବାକୁ ହିଁ ପଡିବ।
ହଁ, କିଛି କରିବା ପାଇଁ ହେଲେ କିଛି ହରେଇବାକୁ ପଡେ।
ଏକ୍ଜାକ୍ଟଲି। ତ ଫେରେ ମୁଁ ତାପରେ ଭାବିଲି ନାଇଁ, ମୁଁ ଜବ୍ କରିବି, ମାନେ କଣ୍ଟିନ୍ୟୁ କରିବିନି, ଫାର୍ଷ୍ଟ ଏଥିରେ ହିଁ ଫୋକସ୍ କରିବି। ସୋ
ଯେମିତିକି ଆମେ ଦେଖିବା କି ସମସ୍ତେ ଏବେ ଫଟୋଗ୍ରାଫି କରୁଛନ୍ତି, ତ କଷ୍ଟମାଇଜ ଲୋକ କଣ ପାଇଁ କିଣିବାକୁ ଚାହିଁବେ, ଏଇଟା ନିହାତି ଭାବରେ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି କଣ ପାଇଁ କଷ୍ଟମାଇଜ ଆମେ ନବୁ।
ଏକ୍ଜାକ୍ଟଲି, ଫଟୋ ଫ୍ରେମ୍ ତ ନର୍ମାଲ ଷ୍ଟୁଡିଓରେ ବି ଆପଣଙ୍କୁ ମିଳୁଛି। ମୁଁ ଏଥିପାଇଁ ଆପଣଙ୍କର କଷ୍ଟମାଇଜ କଲି, ସେ ଗିଫ୍ଟଟା ବହୁତ ଟଚ୍ ଫିଲ୍ ହବ। ସପୋଜ ଆପଣ କିଛି ଗୋଟେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ନେମ୍ ଲେଖିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ କୋଟେସନ ଲେଖିବା ପାଇଁ ଚାହୁଁଛନ୍ତି, ୟା ସପୋଜ ଆପଣଙ୍କୁ କ୍ରିକେଟ ଖେଳିବା ପାଇଁ ଭଲ ଲାଗେ, ନହେଲେ ମାଉଣ୍ଟେନ ଏରିଆ ପସନ୍ଦ, ତ ମୁଁ ସେଇ ଥିମ୍ରେ ହିଁ ପ୍ରଡକ୍ଟଟାକୁ ଡିଜାଇନ କରେ। ମତେ ବାସ୍ ଆପଣ ଇନଫର୍ମ କରିବା ଦରକାର କି ଆପଣଙ୍କୁ କୋଉ କୋଉ ଜିନିଷ ପସନ୍ଦ। ମୁଁ ସେଇ ଜିନିଷ, ସପୋଜ ଆପଣ ଗୋଟେ ଝିଅକୁ ଗିଫ୍ଟ କରୁଛନ୍ତି, ତାଙ୍କୁ ରିଲ୍ କରିବା ଭଲ ଲାଗେ, ମୁଁ ସେଇ ଥିମ୍ରେ Instagram and reel social media ଚଲେଇବା ଭଲ ଲାଗେ, ମୁଁ ସେଇ ଥିମ୍ରେ ଫ୍ରେମ୍ଟାକୁ ଡିଜାଇନ କରେ ଆଣ୍ଡ କମ୍ପ୍ଲିଟଲି the we ସେମାନଙ୍କୁ ଦରକାର ଥାଏ, ମୁଁ ସେଇଭଳିଆ ରିପ୍ରେଜେଣ୍ଟ କରେ ମୋ ଫ୍ରେମ୍ ଭିତରେ। ଆଣ୍ଡ ମୁଁ ବହୁତ ସାରା ପ୍ରଡକ୍ଟ ଏମିତି ଡେଲିଭର କରିସାରିଛି। ଓଡ଼ିଶାରେ ତ ବହୁତ, ଆଉ ଓଡିଶା ବାହାରେ ବି ବହୁତ ଅଧିକା ମୁଁ କରିଛି। ଆଉ ଇଣ୍ଡିଆ ବାହାରେ ମୁଁ ବହୁତ ବେଶୀ କରିନି, କିନ୍ତୁ ମୋର ମାନେ ମନ୍ଥଲି ଗୋଟେ ଦିଟା ଏମିତି ଯାଉଛି ବାହାରକୁ।
ଯେମିତିକି ଏବେ ବି ଆମ ବହୁତ ଦର୍ଶକ ଦେଖୁଥିବେ ଆପଣଙ୍କୁ, ଆପଣ ଯଦି ନୂଆ ଷ୍ଟାର୍ଟ କଲେ ସେମାନଙ୍କର ବି ଯୋଉ ଗୋଟେ ଗୋଟେ ମାନେ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କର ବି ଇଚ୍ଛା ଥାଏ କି ଏମିତି କିଛି ଓନ୍ କିଛି ଷ୍ଟାର୍ଟ କରିବା ପାଇଁ, ଯାହାର ଇଣ୍ଟରେଷ୍ଟ ଥାଏ ପେଣ୍ଟିଂ ବଗେରାରେ, ତ ସେମାନଙ୍କୁ କଣ କହିବେ? ଏସବୁରେ ନିଜର ପ୍ରଫେସନ ସେମାନେ ବନେଇ ପାରିବେ କି ନାହିଁ? ତ ସମସ୍ତଙ୍କ ମାଇଣ୍ଡରେ ଏସବୁ କ୍ୱେଶ୍ଚିନ୍ ଆସେ, ସେମାନଙ୍କୁ କଣ କହିବେ ଆପଣ?
ହଁ, ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ, ଯୋଉମାନେ ନର୍ମାଲି ଜବ୍ କରନ୍ତି ସେମାନେ ବହୁତ ଷ୍ଟ୍ରଗଲ କରନ୍ତି, ସେଇମାନଙ୍କ ଜୀବନ ବି ବିଲକୁଲ ବି ଇଜି ନଥାଏ। ସେମାନେ ଗୋଟେ କାମ କରନ୍ତି, ସେଇଟା ହଉଛି ଅନ୍ୟମାନଙ୍କ ପାଇଁ, ଆଉ ସେମାନେ ବାଧ୍ୟ କରିବା ପାଇଁ। ଏମିତି ନୁହଁ କି ତମେ ଜବ୍ ଛାଡିକି ବିଜନେସ କଲେ ତମେ କରିବନି କାମ, ତମେ ତାଠୁ ଆହୁରି ଅଧିକ କାମ କରିବ, କିନ୍ତୁ ଜିନିଷଟା ହଉଛି ତମେ ନିଜ ପାଇଁ କରିବ, ରାଇଟ୍? ଯଦି ସେମିତି କିଛି ବି ପେସନ ଅଛି ଆପଣ ମାନଙ୍କର, ତ ଗୋଟେ ହିଁ ଲାଇଫ, ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରିବା ଦରକାର, ତାକି ଏଣ୍ଡ ଅଫ the day ତମକୁ ରିଗ୍ରେଟ ନ ହଉ କି ମୁଁ ଟ୍ରାଏ ତ କଲିନି। ତ ଟ୍ରାଏ ନିହାତି କରିବା ଦରକାର, ଦେନ୍ ରେଜଲ୍ଟ ଭଗବାନଙ୍କ ଉପରେ।
ନିହାତି ଭାବରେ ଯେମିତିକି ଆପଣଙ୍କ ସାଙ୍ଗମାନଙ୍କ ଭିତରେ ବି କ୍ରେଜ ଥିବ କି ଆପଣ ଏତେ ସୁନ୍ଦର ବନଉଛନ୍ତି, ସେମାନେ ବି ତ ଆପଣଙ୍କୁ ବହୁତ ପ୍ରଶଂସା କରୁଥିବେ ନିହାତି ଭାବରେ।
ହଁ, ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ମତେ ବହୁତ ମାନେ ଷ୍ଟ୍ରଗଲ ଟାଇମରେ ବହୁତ ଅଧିକ ହିଁ ହେଲ୍ପ କରିଛନ୍ତି। ଆଣ୍ଡ ମୁଁ ଆକ୍ଚୁଆଲି ଆଜି ଷ୍ଟାର୍ଟିଂରେ କେବେ ବି ଫ୍ୟାମିଲି ସପୋର୍ଟ ମିଳେନି, କାହିଁକି ନା ଫ୍ୟାମିଲି ସପୋର୍ଟରେ ମୁଁ ଏସବୁ ଜିନିଷ କହିପାରେନି କି ଆକ୍ଚୁଆଲି ମୁଁ କଣ କରିବାକୁ ଚାହୁଁଛି କଣ ନାହିଁ, କାହିଁକି ନା ମୋ ପାଖରେ ସାହସ ନଥାଏ, କାହିଁକି ନା ମୋ ପାଖରେ କିଛି ବେସ୍ ନାହିଁ କି ମୁଁ ସେମାନଙ୍କୁ ଦେଖେଇ ପାରିବି।
ବଟ୍ ଗୋଟେ ଫ୍ରେଣ୍ଡ ସହିତ ଜିନିଷ ବହୁତ ଇଜିଲି ସେୟାର କରିହୁଏ। ତ ମୋର ବହୁତ ସାଙ୍ଗ ନାହାନ୍ତି, ମୋର ବହୁତ ଗଣି ଗାଣିକି 5-6ଟା ହିଁ ସାଙ୍ଗ ଛୁଆବେଳୁ ଆଜି ଯାଏଁ କଣ୍ଟିନ୍ୟୁ ଅଛନ୍ତି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ ଜିନିଷରେ, ବହୁତ ଅଧିକା। ମାନେ ସେମାନେ କେବେ ମୋର ମାନେ ହୋପକୁ ଭାଙ୍ଗିବାକୁ ଦେଇନାହାନ୍ତି। ଯେତେବେଳେ ବିରକ୍ତ ହୁଏ ମୁଁ, କେତେବେଳେ ହୁଏନି, ତ କଲ୍ କରିକି କୁହେ। ଦେନ୍ ସେ ଟାଇମରେ ସେମାନେ କୁହନ୍ତି କି ହେଇଯିବ। ସେ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର କରେ ମୋ ପାଇଁ, ବହୁତ ହେଲ୍ପ କରୁଛନ୍ତି ସେମାନେ।
ନିହାତି ଭାବରେ ଗୋଟେ ପ୍ରଡକ୍ଟ ଡେଲିଭରି ହେଲେ ଗୋଟେ କଷ୍ଟମର ଯେତେବେଳେ ମାନେ ଭଲ ରିଭ୍ୟୁ ଆସେ କି ବହୁତ ସୁନ୍ଦର ହେଇଛି, ସେତେବେଳେ କେତେ ଭଲ, କେତେ ଖୁସି ଫିଲ୍ ହୁଏ ଆପଣଙ୍କୁ?
ଆକ୍ଚୁଆଲି ସେଇ ଟାଇମରେ ହିଁ ଲାଗେ କି ମୁଁ ସକ୍ସେସଟା ଆଚିଭ୍ କରିଗଲି ବୋଲି। ମାନେ ସେଇ ଟାଇମରେ ମତେ ସେଇ ଏକ୍ଜାକ୍ଟଲି ସେ ଜିନିଷଟା ଫିଲ୍ ହୁଏ କି ମୁଁ ଯଦି ମୋ କାମ ଦ୍ୱାରା ଜଣଙ୍କ ମୁହଁରେ ସ୍ମାଇଲ୍ କ୍ରିଏଟ୍ କରିପାରୁଛି, this is a big thing for me.
ନିହାତି ଭାବରେ। ନିହାତି ଭାବରେ। ତ ଆମ ଦର୍ଶକ ମାନଙ୍କୁ ବି ନିହାତି ଦେଖିବାକୁ ଚାହିଁବେ ଯେ ଆପଣ କେମିତି ବନଉଛନ୍ତି, ତ ଆମକୁ ଟିକେ ବନେଇକି ଦେଖିବେ।
ହଁ, ସିଓର।
ତେବେ ଚାଲନ୍ତୁ ଦେଖିବା ସେ କେମିତି ସେ ବନଉଛନ୍ତି। ତ ମ୍ୟାମ୍, ଆମକୁ ଟିକେ କରିକି ଦେଖେଇବେ କେମିତି ଆପଣ ବନଉଛନ୍ତି।
ହଁ, ସିଓର। କିଛି ନାହିଁ, ଯଦି ମୋ ପାଖରେ ପେପର ଅଛି, ଫେଭିକଲ ଅଛି, ମୁଁ କିଛି ବି କ୍ରିଏଟ୍ କରିପାରିବି ବାସ୍।
ନିହାତି ଭାବରେ।
ତ ଏଇଟା ଗୋଟେ ଆର୍ଟଟେ, ମୁଁ ଆକୁ ମାନେ ଅଧା ହିଁ କରିଛି, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଏଇଟା ଗୋଟେ ଅର୍ଡରଟେ ଅଛି।
ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ଯେମିତିକି କମ୍ପ୍ଲିଟ ହେଇନି।
ତ
ଏଇଟା ଆପଣଙ୍କୁ କେତେ ଦିନ ଟାଇମ୍ ଲାଗିଛି ବନେଇବା ଲାଗି?
ଆକ୍ଚୁଆଲି ଛୋଟ ଫ୍ରେମ୍ ଗୁଡାକ ମୋତେ ଟାଇମ୍ ଲାଗେ। ମୁଁ ଏବେ ବର୍ତ୍ତମାନ ତ ମୁଁ କରିପାରୁଛି ବହୁତ ସ୍ପିଡ୍, ତ ମୁଁ ଗୋଟେ ଦିନରେ 2ଟା କରିପାରୁଛି। କିନ୍ତୁ ବଡ଼ ଫ୍ରେମ୍ ହେଇଗଲେ ମୋତେ ଟିକେ ଟାଇମ୍ ଲାଗେ, ମାନେ 4-5 ଦିନ ଟାଇମ୍ ଲାଗେ।
ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାନେ ଷ୍ଟୋନ ଗୁଡ଼ିକୁ ବସଉଛନ୍ତି।
ନିଅନ୍ତୁ, ଆପଣ ବି ବସନ୍ତୁ, ବହୁତ ଖୁସି ଲାଗିବ।
ନିହାତି ନିହାତି। ଆମେ ବି ଟ୍ରାଏ କରିବା ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ ତ।
ଆକ୍ଚୁଆଲି ଫ୍ଲାୱାର ଗୁଡାକ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ପେପର କଟ୍ କରିକି।
ହଁ, ବହୁତ ହି ଟାଇମ ଲାଗୁଥିବ ଫ୍ଲାୱାର ଗୁଡାକ।
ହଁ,
ଏତେ ସୁନ୍ଦର ବି ବନେଇଛନ୍ତି, ବହୁତ ହି ଟାଇମ ଲାଗୁଥିବ ବି।
ଦେନ୍ ମୁଁ ଫ୍ରେମ୍ ଫିକ୍ସ କରିକି ମୁଁ ନର୍ମାଲି ଆକ୍ରିଲିକ୍ ଗ୍ଲାସ୍ ହିଁ ୟୁଜ୍ କରେ। ପ୍ରଡକ୍ଟ ରେଡି ହବାଠୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ ଡେଲିଭର ହବା ସେଫଲି, ତ ସେଇ ଟାଇମ୍ ଗୁଡାକ ବହୁତ।
ହଁ, ସେଇଟା ବି ମାଇଣ୍ଡରେ ଆସେ କି ପ୍ରଡକ୍ଟ ଡେଲିଭର ହେଲା ବେଳେ କି କ୍ରାକ୍ ହେଇଯିବ, ଏଇସବୁ ମାନେ ଟିକେ ଡ୍ୟାମେଜ ହେଇଯିବ, ସେ ସବୁ ଜିନିଷ ମାଇଣ୍ଡରେ ନିହାତି ଆସୁଥିବ।
ହଁ ହଁ ହଁ
କଷ୍ଟମର ମାନେ ବି ପ୍ରୋବ୍ଲେମ, ଏମିତି କେବେ ପ୍ରୋବ୍ଲେମ ହେଇଛି କି ଫେସ୍ କରିଛନ୍ତି ଡ୍ୟାମେଜ ପ୍ରଡକ୍ଟ କିଛି?
ହଁ, ଏମିତି ଦେଖନ୍ତୁ, ମୁଁ ମିଛ କହିବାକୁ ଚାହୁଁନି, ଯେତେବେଳେ ମୁଁ ଷ୍ଟାର୍ଟିଂରେ ଡେଲିଭର କରୁଥିଲି ମୋର ଗୋଟେ ଦିଟା ପ୍ରଡକ୍ଟ ଭାଙ୍ଗିଛି। ତାପରେ ମତେ ଏକ୍ସପିରିଏନ୍ସ ହେଲା କି ଆକ୍ଚୁଆଲି କଣ କଲେ ପ୍ରଡକ୍ଟ ଗୁଡାକ ଡ୍ୟାମେଜ ହବନି। ଦେନ୍ ଏବେ 90%, 99% product damage ହବନି। କୋଉଠି ଗୋଟେ ସେଇଟା ତ ହବ ହିଁ ମାନେ।
ତ ଯୋଉମାନେ ଦେଖୁଛନ୍ତି ଏବେ ଆମକୁ, ତ କଣ କହିବେ ସେ ଦର୍ଶକ ମାନଙ୍କୁ, କେମିତି କଣ ଅର୍ଡର କରିବେ, କେମିତି ସେମାନଙ୍କୁ କିଛି କୁହନ୍ତୁ।
ହଁ, ଯଦି ଆପଣ ଆପଣଙ୍କ ସ୍ପେଶିଆଲ ୱାନ୍କୁ ଅର୍ଡର କରିବାକୁ ଚାହୁଁଛନ୍ତି, ସ୍ପେଶିଆଲ ୱାନ୍ଙ୍କ ପାଇଁ କିଛି ଅର୍ଡର କରିବାକୁ ଚାହୁଁଛନ୍ତି, then this is the best gift, I think. And ଆପଣ ମୋ ଇନଷ୍ଟାଗ୍ରାମରେ ମୋତେ DM କରିପାରିବେ, ଦିତି କ୍ରାଫ୍ଟସ୍। ଦେନ୍ ମୁଁ ଆପଣଙ୍କର DM ନିଶ୍ଚିନ୍ତ ରିପ୍ଲାଏ କରିବି। ଦେନ୍ ଆପଣ ଡାଇରେକ୍ଟଲି ମୋ ସହିତ କଣ୍ଟାକ୍ଟ କରିକି ଅର୍ଡର କରିପାରିବେ।
ଦର୍ଶକ ବନ୍ଧୁ, ତେବେ ଦେଖିଲେ ତ ଆମ ସହିତ ଥିଲେ ଆଜି ଦୀପ୍ତି ମ୍ୟାଡାମ। ତ ଯଦି ଆପଣ ନବା ପାଇଁ ଚାହୁଁଛନ୍ତି, ଏସବୁ ଅର୍ଡର ଆପଣଙ୍କ ପ୍ରିୟଜନଙ୍କୁ ଦବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ତାଙ୍କ ଇନଷ୍ଟାଗ୍ରାମରେ ଯାଇ DM କରନ୍ତୁ ଏବଂ ନିଜ ପାଇଁ, ନିଜ ଫ୍ରେଣ୍ଡଙ୍କ ପାଇଁ ଉପହାର ବି ଦିଅନ୍ତୁ।